ହିଁ ୟା ଉପରେ ସବୁଠାରୁ ବଡ଼ ଉପାୟ ଅଛି। ଦୁସରା ଅଛି, ଆମେ କୌଣସି ପ୍ରଲୋଭନକୁ ବଳି ପଡ଼ିବା କଥା ନାହିଁ। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି।
ଫ୍ରେମ୍ ବେଣ୍ଡ ହବାର।
ହେଉଛି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଯେଉଁ ଫଟୋ ଗୁଡ଼ା ଯେଉଁ ଅଜ୍ଞାତ ଲୋକମାନେ ଯେଉଁ ଅପଲୋଡ଼ କରୁଛନ୍ତି, ସେଥିରୁ ଆପଣମାନେ ନିଶ୍ଚିତ
We can avoid it. ତ ସେ ହିସାବରେ ସମସ୍ତେ ଟିକେ ଆଲର୍ଟ ରହିବା ଅଛି। ଏବେ ଫର ଏକ୍ସାମ୍ପଲ କିଏ
AGM ଏବଂ ଆମ ସ୍ୱାଧୀନତା ସଂଗ୍ରାମୀ।
ଧନ୍ୟବାଦ ସାର୍।
ଆପଣମାନେ ଜାଣୁଛନ୍ତି ଆଜିକାଲି ସାଇବର ଠକେଇ କେମିତି ହେଉଛି, ତାକୁ ଆମେ କେମିତି ରୋକ ଅଛନ୍ତି କହିବାକୁ, ଏଇ ଜିନିଷ ସବୁ ପ୍ରତି ଧ୍ୟାନ ଦେବାକୁ ମୁଁ ଅନୁରୋଧ କରିବି। ଏବଂ ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଅଛି।
ପରେ ଯୋଉ ସଚେତନ ଯୋଉ ରଥଟି ବାହାରୁଛି, ଗୋଟିଏ କଥା କହିବାକୁ ମୁଁ ଚାହୁଁଛି ଯୋଉ
କରନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତି ବନ୍ଧୁ ବା ବନ୍ଧୁ ଭାବରେ ସୋସିଆଲ
ଯାଅ ଯାଅ ଯାଅ, ଚଲାও ଚଲାও ଚଲାও।
ଯେଉଁଥିରେ କି ଆପଣମାନଙ୍କୁ ଟିକେ ସାବଧାନତା ରହିଲେ ଆପଣଙ୍କର ନିଶ୍ଚିତ ଭାବେ ଧନ ନିଶ୍ଚିତ ଭାବେ ଆୱାରନେସ୍ ପ୍ରୋଗ୍ରାମଟି ରଖାଯାଇଛି। ଆପଣମାନେ ବିଶେଷ କରି ଧ୍ୟାନ ଦେବେ ସୋସିଆଲ ମିଡ଼ିଆ ମାଧ୍ୟମରେ।
ଗାଡ଼ି ଗଡ଼।
ସବୁ ଯୋଉମାନେ ଯେତେବେଳେ ସାଇବର ମୋବାଇଲ ଫୋନ ୟୁଜ କରୁଛନ୍ତି ୟା ଇଣ୍ଟରନେଟ ୟୁଜ କରୁଛନ୍ତି, ତ ଟିକେ ଆରମ୍ଭ ହେଉଛି। और ଆମର ଭଦ୍ରକ ପାଇଁ ଆଜି ଇଏ ପ୍ରୋଗ୍ରାମ ସରିଲା ପରେ କାଲିଠୁ ଏଭ୍ରି ଡେ ଗୋଟେ ଆୱାରନେସ୍, ସାଇବର ସେଫ୍ଟି ଆୱାରନେସ୍ ପାଇଁ ଏଇଟା ରହିବା ଆକ୍ଚୁଆଲି ଗୋଟେ ସାଇବର ରଥ ହେଇକି ଆଜିଠୁ ଆକାଉଣ୍ଟରେ ଯୋଉଟା ପଇସା ଅଛି, ସେଇ ଚୋର ଇଏ ଅନ୍ୟ ସହରରେ ଯିବାଟା और ଇଏ ସବୁ ଛୋଟିଆ ଛୋଟିଆ ଜିନିଷ ଉପରେ ଧ୍ୟାନ ଦେଲେ ତ ସାଇବର କ୍ରାଇମ ବିଷୟରେ ଆମେ ସବୁ ମିନିମମ୍
ଜିଲ୍ଲାପାଳ ମହୋଦୟ, କାନାଡ଼ା ବ୍ୟାଙ୍କର AGM ଅଛନ୍ତି, SP ମହୋଦୟ ଅଛନ୍ତି, ସମସ୍ତେ ମଞ୍ଚାସୀନ।
ଗାଡ଼ି ଗଡ଼।
କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା ଟଙ୍କା ଯୋଉ ଆସିଲା, ତ ସେଇଟା ଇଏ ସାଇବର ଠକ ମାନେ ସେଟା ରହିବା କଣ ପାଇଁ ଦରକାର ଅଛି କି ଆଜିକାଲି ସମସ୍ତ ପାଖରେ ସ୍ମାର୍ଟଫୋନ ଅଛି और ବ୍ୟାଙ୍କିଂ।